ଆଜି ପୁରୀରେ କାର୍ଯ୍ୟଭାର ଦାୟିତ୍ୱ ଗ୍ରହଣ କରିଛନ୍ତି ପୁରୀ ନୂତନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର। ଗତକାଲି ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ପୁରୀ ଐତିହ୍ୟ ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖିଥିଲେ। ଆଜି ବିଧିବଦ୍ଧ ଭାବରେ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପହଞ୍ଚିବା କ୍ଷଣି ତାଙ୍କୁ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ବିଷ୍ଣୁପ୍ରସାଦ ପତି, ଦେବବ୍ରତ ଚକ୍ର, City DSP Prashant Sahu, Headquarter DSP Tapan Kumar Das, Excise Superintendent Jagadish Chandra Samal ପ୍ରମୁଖ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ସେ ଅଫିସର ସମସ୍ତ କର୍ମକର୍ତ୍ତାଙ୍କୁ ଭେଟି ପରିଚିତ ହୋଇଥିଲେ। ଏହାପରେ ନିଜ କାର୍ଯ୍ୟାଳୟକୁ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
ଆଜି ବିଧିବଦ୍ଧ ଭାବରେ ମୁଁ ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବରେ ଯୋଗଦାନ କଲି। ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ଆଜି ମୋର ପ୍ରଥମ ଦିନ ଏବଂ ଆପଣମାନଙ୍କ ସହିତ ମୋର ସମ୍ବାଦ ହେଉଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆପଣଙ୍କ ମାଧ୍ୟମରେ ପ୍ରଥମେ ସମସ୍ତ ଜନସାଧାରଣଙ୍କୁ, ପୁରୀର ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଜଣାଇବି, ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇବି। ପୁରୀ ହେଉଛି ସମଗ୍ର ଭାରତବର୍ଷର ଗୋଟେ ଆସ୍ଥାର କେନ୍ଦ୍ର ଏବଂ ମୁଖ୍ୟତଃ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସମସ୍ତ ଓଡ଼ିଶାବାସୀଙ୍କର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର। ତେଣୁ ଏ ପ୍ରକାର ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ସରକାର ନ୍ୟସ୍ତ କରିଛନ୍ତି। ତାକୁ ମୁଁ କେମିତି ସୁରୁଖୁରୁରେ ଏବଂ ସଫଳତାର ସହିତ ପ୍ରତିପାଦିତ କରିପାରିବି, ସେଥିପାଇଁ ସଦାସର୍ବଦା ମୁଁ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛି ଏବଂ ଆପଣମାନଙ୍କ ମଧ୍ୟ ସହଯୋଗ କାମନା କରୁଛି। ସାଇବର କ୍ରାଇମଙ୍କର କୌଣସି ବାଉଣ୍ଡରୀ ନଥାଏ ବା ଫେସ୍ ନଥାଏ। ଆମେ ଦେଖିନାହୁଁ ସେ କ୍ରିମିନାଲ କୋଉଠି କ୍ରାଇମ୍ କରୁଛି। ତାର ମୁଖ୍ୟ ହେଉଛି ସଚେତନତା। That is the key. Regularly ଆମେ ଆୱାରନେସ୍ କ୍ୟାମ୍ପେନ୍, ଆୱାରନେସ୍ ୱାର୍କସପ୍ କରିବୁ ଏବଂ ଷ୍ଟ୍ରେଙ୍ଗଥେନ୍ କରାଯିବ ଇନଭେଷ୍ଟିଗେସନ ପାର୍ଟଟାକୁ। ଯଦି କିଛି କ୍ରାଇମ୍ ଏମିତି ହେଉଛି, ତାହେଲେ ଇମିଡ଼ିଏଟଲି କେମିତି ଆମେ ଇନଭେଷ୍ଟିଗେସନ କରିପାରିବା। ବଟ୍ ମୁଁ ପୁନର୍ବାର କହିବି, ସାଇବର କ୍ରାଇମ୍ର ମୁଖ୍ୟ, ସାଇବର କ୍ରାଇମ୍ ରୋକିବା ତାର ମୁଖ୍ୟ ଆଧାର ହେଉଛି ସଚେତନତା।
ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।